ପିପିଲିରୁ ଆରମ୍ଭ ଏବଂ 2024ରେ ଓଡ଼ିଶା ଦଖଲ। ପିପିଲି ନିର୍ବାଚନରେ ଭିତ୍ତି ପଡ଼ିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ହେବ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଏଭଳି ମନ୍ତବ୍ୟ ପରେ କାଉଣ୍ଟର କରିଛି ବିଜେଡି। ବିଧାୟକ ପ୍ରତାପ ଦେବ କହିଛନ୍ତି, ନେତାଙ୍କୁ ଉତ୍ସାହିତ କରିବା ପାଇଁ ବାଣୀ ଶୁଣାଉଛନ୍ତି ସମ୍ବିତ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ କହିବା ହେଲା, ପିପିଲିରେ ଏଥର ହାତ।
ପିପିଲି ଉପନିର୍ବାଚନ ଓ 2024 ଭୋଟ କନେକ୍ସନ। ସମ୍ବିତ କହିଲେ 2024 ପାଇଁ ପିପିଲିରେ ପଡ଼ିବ ଭିତ୍ତି। ପ୍ରତାପ କହିଲେ ସ୍ଥିତି କ'ଣ ସେ ଭଲ ଭାବେ ଜାଣିଛନ୍ତି। ନିରଞ୍ଜନ କହିଲେ ଦୁଇ ଦଳ ହାରିବେ, ଆମେ ଜିତିବୁ। 2024ରେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବ ଆଉ ପିପିଲି ନିର୍ବାଚନରେ ତାର ଭିତ୍ତି ପଡ଼ିବ। ଭୁବନେଶ୍ୱରରେ ବିଜେପିର ପ୍ରତିଷ୍ଠା ଦିବସରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏବେ ହେଉଥିବା 5ଟି ରାଜ୍ୟ ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ହେବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ ଦଳ କାମ କରୁଛି। ପ୍ରଧାନମନ୍ତ୍ରୀଙ୍କ ବିକାଶ ମନ୍ତ୍ରକୁ ଆଧାର କରି 2024ରେ ଓଡ଼ିଶାରେ ଦଳ କ୍ଷମତାକୁ ଆସିବ ଏବଂ ପିପିଲିରେ ତାର ମୂଳଦୁଆ ପଡ଼ିବ ବୋଲି କହିଛନ୍ତି ସମ୍ବିତ। ହେଲେ ସମ୍ବିତଙ୍କୁ ଜବାବ ଦେଇଛନ୍ତି ବିଜେଡିର ପିପିଲି ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରତାପ ଦେବ। 2024 ନିର୍ବାଚନ ପାଇଁ ବହୁତ ସମୟ ଅଛି, ତା ଭିତରେ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବହୁ ପାଣି ବହି ଯାଇଥିବ। ସ୍ଥାନୀୟ ନେତାଙ୍କୁ ଉତ୍ସାହିତ କରିବା ପାଇଁ ବାଣୀ ଶୁଣାଉଛନ୍ତି ସମ୍ବିତ। ହେଲେ ସ୍ଥିତି କ'ଣ ସେ ଭଲ ଭାବରେ ଜାଣିଛନ୍ତି ବୋଲି କହିଛନ୍ତି ପ୍ରତାପ। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ପିପିଲିରେ ତାଙ୍କ ଦଳ ଜିତିବ।
ଏନ୍ଡିଏର ସରକାର ତାମିଲନାଡୁରେ ହେବ, ପୁଡୁଚେରୀରେ ମଧ୍ୟ ଆମେ ଆମର ସରକାର ଗଠିତ କରିବା କି ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନରେ ଆପଣ ଦେଖିବେ 2024ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଜିତିବ ତାହାର ମଞ୍ଜି ଏବେଠୁ ପଡ଼ିବ। ଆପଣ ଦେଖିବେ ଆମେ ବିଜୟୀ ହେବୁ, ବିକାଶ ବିଜୟୀ ହେବୁ।
ମୁଁ ଭାବୁଛି କାହିଁକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ନେତୃତ୍ୱ, ପୁରୀ ଜିଲ୍ଲା ନେତୃତ୍ୱକୁ ଗୋଟେ ଉତ୍ସାହମୂଳକ ବାଣୀ ମାନ୍ୟବର ଶ୍ରୀଯୁକ୍ତ ପାତ୍ର ଉତ୍ସାହିତ କରିବା ପାଇଁ ବୋଧେ କହୁଛନ୍ତି। ସ୍ଥିତି କ'ଣ ସେ ଭଲ ଭାବରେ ଜାଣିଛନ୍ତି। କଥା କଥାରେ ରହିବ, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ହେବ।
7 ବର୍ଷ ଭିତରେ ବିଜେପି ଦଳର ଯାହା କାର୍ଯ୍ୟକ୍ରମ, 20 ବର୍ଷ ଭିତରେ ବିଜେଡି ଦଳର ଯେଉଁ କାର୍ଯ୍ୟକ୍ରମ, ଏଥିରେ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକେ ବଡ଼ ହତାଶରେ ଅଛନ୍ତି। ତେଣୁ ସେଇ ଶ୍ରେଣୀ ଲୋକଙ୍କର ଅଧିକ ଭୋଟ କଂଗ୍ରେସ ଆଡ଼କୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି।
ନେତାଙ୍କ ବାକଯୁଦ୍ଧ ମଧ୍ୟରେ ପିପିଲିରେ ଅଜିତ ମଙ୍ଗରାଜଙ୍କ ପାଇଁ ପ୍ରଚାର କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ପୁବା ପଞ୍ଚାୟତରେ ଅଜିତଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ସେହିପରି ସୁରେଶ ରାଉତରାୟ, ନିଶିକାନ୍ତ ମିଶ୍ର ବି ଅଜିତଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି। ସେପଟେ ବିଜେଡିର ରୁଦ୍ରପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକ ସାଉରିଆ, ଘନିପୁର, ମୋଟରୀ ଅଞ୍ଚଳରେ ପ୍ରଚାର କରି ସମର୍ଥନ କାମନା କରିଛନ୍ତି। ଆଉ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗ ବ୍ଲକର ଅରିସଲ, ଖେଲୋର, ବେରବୋଇ, ଖନିପୁରରେ ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ।
ସରଳ ପୁଅ, କାମୁକା ପୁଅ, ବନ୍ୟା, ବାତ୍ୟା, ମରୁଡ଼ି, ଗରଫଡ଼ି ବିପଦରେ ଆମ ପାଖେ ଠିଆ ହେଉଛି ଅଜିତ ମଙ୍ଗରାଜ। ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନିକି ସୁଇଚ ଚିପି ବିଧାନସଭାକୁ ପଠାଇ ଦେବୁ।
ଯାହା ଅଧାରୁ ବନ୍ଦ ହେଇକି ରହିଯାଇଛି ସେଇ ଦିଗରେ ଧ୍ୟାନ ଦେବି ଏବଂ ନିଶ୍ଚିତ ଭାବରେ ଭଲସେ କେତେ ଜଲ୍ଦି ସେଟାକୁ କମ୍ପ୍ଲିଟ୍ କରିବି ଏବଂ ତାଙ୍କର ପ୍ରଗତି କେତେ ଜଲ୍ଦି ହେଇପାରିବ ସେଇ ଦିଗରେ ବି କାମ କରିବି।
ଏ ଅଞ୍ଚଳରେ ବିପୁଳ ସମର୍ଥନ ମିଳୁଛି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ଜଣେ ଦୂତ ଏ ଅଞ୍ଚଳରୁ ନିର୍ବାଚିତ ହୋଇକି ଯାଉ, ଜନସାଧାରଣ ତା ନିଷ୍ପତ୍ତି କରିଛନ୍ତି।
ପିପିଲିରେ ଜମୁଛି ପ୍ରଚାର। ସବୁ ଦଳ କହୁଛନ୍ତି ଆମେ ଜିତିବୁ। ସତରେ ଭୋଟ ମେ 2ରେ ଗଣତି ପରେ ଜଣାପଡ଼ିବ ପିପିଲି କାହାର। ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18।